ତ ଦେଖନ୍ତୁ, Office of the District Judge Nuapada ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଯେଉଁମାନେ ବି ଆପ୍ଲାଏ କରିବାକୁ ଇଚ୍ଛୁକ, ବାସ୍ ଖାଲି ଯଦି 10th ଆପଣମାନେ ପାସ୍ କରିଛନ୍ତି, ଏହାକୁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ତ କେଉଁ କେଉଁ ପୋଷ୍ଟ ଆସିଛି, କେତୋଟି ପୋଷ୍ଟ ଆସିଛି, ଏଥିରେ କେତେ ସାଲେରୀ ମିଳିବ, ସବୁ କିଛି ଡିଟେଲ୍ସ, ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି। ଭିଡ଼ିଓଟିକୁ ବାସ୍ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିବେ, ହେଲା। ତ ବର୍ତ୍ତମାନ ମୁଁ କହିଦେଉଛି, ଏଇ ଯେଉଁ ନୂଆପଡ଼ା ତରଫରୁ ଯେଉଁ ନିଯୁକ୍ତି ଆସିଛି, ବର୍ତ୍ତମାନ ଏଇଟା 24 ଜୁଲାଇ 2023ରେ ଏଇ ଅପଡ଼େଟ୍ଟି ଆସିଛି, ହେଲା। ତ ଏଇଟା ଆପଣମାନଙ୍କର ରହୁଛି ଗ୍ରୁପ୍ ସି ପୋଷ୍ଟ। ଏଥିରେ ରହୁଛି ଆପଣମାନଙ୍କୁ ତିନି ପ୍ରକାରର ପୋଷ୍ଟ ଦେଖିବାକୁ ମିଳିବ, ଯେଉଁଟାକି junior clerk cum copyist, junior typist, stenographer grade triple I, ହେଲା। ଏଇ ତିନିଟା ଯାକ ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ, ହେଲା। ତ ବର୍ତ୍ତମାନ ଏଇଟା ଆପଣମାନଙ୍କର ଓଡ଼ିଶା ଅଣ୍ଡରରେ ଯାଉଛି। ବର୍ତ୍ତମାନ ଏବେ ଦେଖିଦେବା name of the post junior clerk ରହିଛି। ସ୍କେଲ୍ ପେ ରହିଛି 19,000ରୁ 63,200, ଭଲ ସ୍କେଲ୍ ପେ ରହିଛି, ହେଲା। ୟୁଆର୍ ପାଇଁ ଗୋଟେ ରହିଛି, ଏସ୍ ସି ପାଇଁ ଗୋଟେ ରହିଛି, ଏସ୍ ଟି ପାଇଁ ଦୁଇଟା ରହିଛି। ତ ଟୋଟାଲି ଭାବରେ ଯଦି ଦେଖିଦେବା, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ସାତଟି ପୋଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ସେଭଳିଆ 19,063, ମାନେ ପୁରା ସେମ୍ ରହିଛି, ହେଲା। ତାପରେ ୟୁଆର୍ ପାଇଁ ଗୋଟେ ରହିଛି, ଏସ୍ ସି ବି ସି ପାଇଁ କିଛି ରହିନି। ଏଥିରେ ମଧ୍ୟ ଏସ୍ ସି ବି ସି ପାଇଁ କିଛି ରହିନି। ଏ ତିନିଟା ରହିଛି, ସରି, ତିନିଟା ରହିଛି। ଏଥିରେ ରହିଛି ଏସ୍ ଟି ମାନଙ୍କ ପାଇଁ ରହିଛି ଦୁଇଟା, ଟୋଟାଲି ମିଶାଇ ଦେଲେ ତିନିଟା ହେଉଛି। ତ ଷ୍ଟେନୋଗ୍ରାଫର ଗ୍ରେଡ୍ ଟ୍ରିପଲ୍ I ପାଇଁ ରହିଛି 25,500ରୁ 81,100 ପର୍ଯ୍ୟନ୍ତ, ଲେଭେଲ୍ 7 ପର୍ଯ୍ୟନ୍ତ ଆପଣମାନେ ଦରମା ପାଇପାରିବେ। ତ ଏଥିରେ ୟୁଆର୍ ମାନଙ୍କ ପାଇଁ କିଛି ଦେଇନି, ଏସ୍ ସି ବି ସି ମଧ୍ୟ ଭ୍ୟାକେନ୍ସି ନାହିଁ, ଏସ୍ ସି ମଧ୍ୟ ନାହିଁ, ଏସ୍ ଟି ଖାଲି ଗୋଟେ ଅଛି। ଟୋଟାଲ୍ ଯଦି ଦେଖିବା ଗୋଟେ ପୋଷ୍ଟ। ତ ଟୋଟାଲିକୁ ମିଶାଇ ଦେଲେ ଆପଣମାନଙ୍କର ହେଇଯାଉଛି 11ଟି ପୋଷ୍ଟ, ହେଲା। ତ ଏଇ 11ଟି ପୋଷ୍ଟ ସାମାନ୍ୟ କଥା ନାହିଁ, କାରଣ ଆମମାନଙ୍କୁ ଜବ୍ ମିଳୁନି, ଘରେ ବସିବା ଅପେକ୍ଷା ଖାସିଆଟା ଭଲ, ହେଲା। ତ ଏଥିରେ କ'ଣ ହେଇଛି ନା, the exchange of reservation between SC ST will not be considered, ହେଲା। ଏସ୍ ସି ଏସ୍ ଟିକୁ ରିଜର୍ଭେସନ୍ ଦିଆଯାଇ ନାହିଁ, ହେଲା। ତ ଏଥିରେ ଯେଉଁମାନେ ବି ସିଲେକ୍ସନ୍ ହେବେ, ସମସ୍ତଙ୍କୁ ସେମ୍ ଭାବରେ ନିଆଯିବ। ଇଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍ସ, ହେଲା। The candidate for the post of junior clerk cum copyist ବା junior typist and stenographer grade triple I ବାହାରିଛି ତିନିଟା ପୋଷ୍ଟ, ଯେଉଁଟାକି ଆପଣମାନଙ୍କୁ ଯଦି ଆଟଲିଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ମାନେ ଦଶମ ପାସ୍ କରିକି ଯଦି ଗ୍ରାଜୁଏସନ୍ କରିଛନ୍ତି, କମ୍ପ୍ୟୁଟର କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଆପଣ ଏଲିଜିବୁଲ୍ ହେଇପାରିବେ, ହେଲା। ତାପରେ ଏଠି କ'ଣ ଲେଖା ଅଛି? ମଷ୍ଟ ବି ଓଭର 18 ଇୟର୍ସରୁ 38 ଇୟର୍ସ, ମାନେ ପୁରା ଟୋଟାଲି ଆପଣମାନଙ୍କୁ 18 ବର୍ଷରୁ 38 ବର୍ଷ ଭିତରେ ହିଁ ଏଜ୍ ହେଇଥିବା ଦରକାର, ଯେଉଁଟାକି 24/8/2023ରେ ଆପଣଙ୍କୁ ମାନେ ସେଇ ଭିତରେ ଏଜ୍ ହେଇଥିବା ଦରକାର, ହେଲା। ତ ତାପରେ ନେକ୍ସଟ ଯିବା, କ'ଣ କ'ଣ ଲେଖା ହେଇଛି। ଆଉ ଗୋଟେ ଆଇଭି ନମ୍ବରଟା ଦେଖିଦିଅନ୍ତୁ। Must be able to speak, read and write Odia. Odia ମାନେ ଲେଖିପାରୁଥିବା ଦରକାର। Must have pass test Odia equivalent to the ME standard. ME standard ମାନେ କ୍ଲାସ୍ 7 6ର ଯଦି କିଛି ସାର୍ଟିଫିକେଟ୍ ରଖିଛନ୍ତି, ତାହେଲେ ଆପଣମାନେ ବି ଆଟାଚ୍ କରିକି ପଠାଇ ପାରିବେ। ଆଉ ଏଇଟା ଅନଲାଇନ୍ କି ଅଫଲାଇନ୍ ମୁଁ ପୁରା ଟୋଟାଲି ଭାବରେ କହିଦେଉଛି, ହେଲା। ତାପରେ ଆପଣମାନଙ୍କୁ ଭି ଟ୍ରିପଲ୍ ଆଇର ଗୋଟେ ଦେଖାଉଛି ଇମ୍ପୋର୍ଟାଣ୍ଟଟା। Must have possess minimum speed 40 word per minute type writing, ମାନେ କେଉଁଥିରେ? ଜୁନିୟର ଟାଇପିଷ୍ଟ, ହେଲା, ଓଡ଼ିଆରେ ଲେଖିବେ। ଏଇଟା ହେଉଛି କମ୍ପ୍ୟୁଟରରେ। ବର୍ତ୍ତମାନ ଫିସ୍ ଅଫ୍ ଏକ୍ଜାମିନେସନ୍ ଟୋଟାଲି ବି କିଛି ଦେଇନି, ହେଲା। ନୋ ଏକ୍ଜାମିନେସନ୍ ମାନେ ଏକ୍ଜାମ୍ ହେବ ନାହିଁ, ହେଲା। ନୋ ଏକ୍ଜାମ୍ ଫି, ଏକ୍ଜାମ୍ ହେବ କିନ୍ତୁ ଫି ଦିଆହେବନି, ମାନେ ସମସ୍ତଙ୍କ ପାଇଁ କିଛି ବି ଫି ରଖାଯାଏନି। ତେବେ ଇଏ ହେଉଛି ରିଟିନ୍ ଟେଷ୍ଟର ସିଲାବସ୍, ଯେଉଁଟାକି ଇଂଲିଶରୁ 100 ମାର୍କ ପଡ଼ିବ, 2 ଆୱାର୍ସ, ହେଲା। ତାପରେ ଆର୍ଥମେଟିକ୍ର 100 ମାର୍କ ପଡ଼ିବ, 1 ଆୱାର। ଜେନେରାଲ ନଲେଜର 100 ମାର୍କ ପଡ଼ିବ, 1 ଆୱାର, ହେଲା। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେଉଁ ପ୍ରାକ୍ଟିକାଲ ହେବ, 100 ମାର୍କ, 1 ଆୱାର। ଆଉ ଏଇଟା ଲାଷ୍ଟକୁ ରହିବ ଭାଇବା ଭଏସ୍ ଟେଷ୍ଟ, ଯେଉଁଟାକି 45 ମାର୍କ, ହେଲା। ତ କିଛି ବ୍ୟସ୍ତ ହୁଅନ୍ତୁ ନା, ଆରାମସେ ଯାଇକି ଏକ୍ଜାମ୍ ଦେଇକି ଆସନ୍ତୁ, ହେଲା। 11ଟି ପୋଷ୍ଟ ଏଇନେ କେହି ବି ପକେଇବେନି, ଆପଣମାନେ ସମସ୍ତେ ଜାଣିଥିବେ ଏତେ ବାଟ କିଏ ଯିବ। କିନ୍ତୁ ଯଦି ଯିଏ ବି ଗଲା, ତାର ଚାକିରି ସୁନିଶ୍ଚିତ, ହେଲା। For junior typist written test ପାଇଁ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ସେଇଟା କ'ଣ ଯାଇଥିଲା? ଏଇଟା ଯାଇଥିଲା ଜୁନିୟର କ୍ଲର୍କ କମ୍ କପିଷ୍ଟ, ହେଲା। ଏଇଟା ଜୁନିୟର ଟାଇପିଷ୍ଟ। ଇଂଲିଶ 100 ମାର୍କକୁ 2 ଆୱାର, ହେଲା। ଟାଇପ୍ ଟେଷ୍ଟ 400 ୱାର୍ଡ଼ କରିବ ଇଂଲିଶରେ, ହେଲା, 10 ମିନିଟ୍ ପାଇଁ, ମାନେ ଟୋଟାଲ୍ ଡ୍ୟୁରେସନ୍ ହେଉଛି 10 ମିନିଟ୍, 50 ମାର୍କ, ହେଲା। ତ ତାପରେ କ'ଣ ଅଛି? ପ୍ରାକ୍ଟିକାଲ କମ୍ପ୍ୟୁଟର ଯେଉଁ ସାଇନ୍ସ ଟେଷ୍ଟ ଅଛି, ପ୍ରାକ୍ଟିକାଲର 100, 1 ଆୱାର ଅଛି। ତାର ଭାଇବା ଭଏସ୍ ଟେଷ୍ଟ ଯେଉଁ ଅଛି ଆମର, ସେଇଟା ହେଉଛି 35 ମାର୍କ ଟୋଟାଲି। ତ ଇଏ ସବୁ ହେଉଛି ରିଟିନ୍ର। ତ ଏବେ ଆମେ ଦେଖିବା ସିର, ଯେଉଁଟାକି ଷ୍ଟେନୋଗ୍ରାଫର ଗ୍ରେଡ୍ ଟ୍ରିପଲ୍ ଆଇର ରିଟିନ୍ ଟେଷ୍ଟ। ଇଂଲିଶ ଅଛି 100 ମାର୍କକୁ 2 hour. Standard type and writing test 400 word ଲେଖିବ। କେଉଁଥିରେ ନା କମ୍ପ୍ୟୁଟର ସିଷ୍ଟମରେ, ଇଂଲିଶ ଲାଙ୍ଗୁଏଜରେ ଲେଖିବ, 50 ମାର୍କ, ଯେଉଁଟାକି 15 ମିନିଟ୍ ଟୋଟାଲି ମିଳୁଛି, ହେଲା। ତ ପ୍ରାକ୍ଟିକାଲ ଟେଷ୍ଟ ରହୁଛି 100 ମାର୍କ, 1 ଆୱାର। ତାପରେ ଭାଇବା ଭଏସ୍ ରହୁଛି 35 ମାର୍କ, ହେଲା।
ମାନେ 35ଟା ମାର୍କ ଆପଣମାନେ ଦେଇକି ଆସିବେ। ତ 4 ନମ୍ବରରେ ରହୁଛି ଇଂଲିଶର ଏଇସବୁ ସିଲାବସ୍ ରହିଛି, ଆପଣମାନେ ଦେଖିନିଅନ୍ତୁ। ଇଂଲିଶର ଏଇସବୁ ସିଲାବସ୍, ପ୍ରଫିଟ୍ ଲସ୍, ଏଗୁଡ଼ା ସବୁ। ତ ଜେନେରାଲ ନଲେଜ୍, ତାପରେ ରହୁଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲଟା, ଏଇସବୁ ନଲେଜ୍ ମାନେ ସିଲାବସ୍ ରହୁଛି। ଭାଇବା ଭଏସ୍ ଟେଷ୍ଟର ସବୁ କିଛି ଦେଇଦେଇଛି ଭାଇ, ଆପଣମାନେ ଖାଲି ଯାଇକି ପଢ଼ିକି ଖାଲି ଏକ୍ଜାମ୍ ଦେଇକି କ୍ଲିୟର୍ କରିକି ଆସନ୍ତୁ, ହେଲା। ତାପରେ ମୋତେ କମେଣ୍ଟ କରିବେ। ତ last date of receive of the application କ'ଣ ଲେଖା ଅଛି? ଏଇଟା very very important. Register post ବା ସ୍ପିଡ଼ ପୋଷ୍ଟ ଓନ୍ଲି। 24/8/2023 ଭିତରେ ହିଁ ଆପଣମାନଙ୍କୁ ଛାଡ଼ିବାକୁ ପଡ଼ିବ, 5ଟା PM ଭିତରେ, ହେଲା। ତ document submitted with the application କ'ଣ କ'ଣ ନେବେ ଦେଖିନିଅନ୍ତୁ। HSC ମାନେ ଦଶମ, +2, +3 ସାର୍ଟିଫିକେଟ୍ ନେବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ନେବେ। ସେଲ୍ଫ ଆଟେଷ୍ଟ ସାର୍ଟିଫିକେଟ୍ ନିହାତି ନେବେ। ତାପରେ ଫଟୋ ନେବେ। ତାପରେ ଆଉ ଗୋଟେ ହେଉଛି ଆପଣ ଯେଉଁ two character certificate in original issue to different gazetted officer, medical practitioner, sarpanch, ହେଲା। ସରପଞ୍ଚଠୁ କିଛି ଗୋଟେ ଲେଖାଟେ ନେବେ, ହେଲା। ନିଜ ଗାଁର ଯେଉଁ ସରପଞ୍ଚ ଅଛନ୍ତି, ତ ତାଙ୍କଠୁ ଗୋଟେ ଲେଖାଟେ ନେବେ। ତ ଇଏ ଥିଲା ବର୍ତ୍ତମାନ ସରପଞ୍ଚ ଲେଖା। ବର୍ତ୍ତମାନ ଆଉ ଗୋଟେ ହେଉଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ପଠାଇବେ, ହେଲା। ତ ଆଉ ଗୋଟେ ମୁଁ ଆପଣମାନଙ୍କୁ କହିଦେଉଛି, ଆଉ କ'ଣ କ'ଣ ଅଛି ମୁଁ କହିଦେଉଛି। ହଁ, ଦେଖିନିଅନ୍ତୁ, ଏଇଟା କିଛି ଫେକ୍ ନୁହେଁ। ରେଜିଷ୍ଟ୍ରାର ସିଭିଲ୍ କୋର୍ଟ ନୂଆପଡ଼ା, ହେଲା। କୋର୍ଟରେ ଆପଣମାନେ ଚାକିରି କରିବେ, କିଛି ବି ଫେକ୍ ନୁହେଁ। ତାପରେ ଆପଣମାନଙ୍କୁ ଆଉ ଗୋଟେ ଦେଖାଇ ଦେଉଛି। ଏଇଟା ହେଉଛି ଫର୍ମାଟ୍ ଆପ୍ଲିକେସନ୍, ଯେଉଁ ଆପଣମାନେ ଅଫଲାଇନ୍ରେ ପକାଇବେ, ସେଇଟା ହେଉଛି ଫର୍ମାଟ୍ ଆପ୍ଲିକେସନ୍। ପୁରା ଡିଟେଲ୍ସ ମୁଁ କହିଦେଉଛି। ଆଉ ହଁ, ଏଇ ଫର୍ମାଟ୍ ଆପ୍ଲିକେସନ୍ଟା ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣମାନେ ଯାଇକି ସେଇ ଲିଙ୍କ୍କୁ କ୍ଲିକ୍ କଲେ ଏଇ ଫର୍ମାଟ୍ଟା ପାଇଯିବେ। ଲେଖିକି ଡାଇରେକ୍ଟ ପୁରା ଫଟୋ ଆଟାଚ୍ କରିକି ପଠାଇବେ, ହେଲା। ତ ଏବେ ଦେଖନ୍ତୁ, ପୋଷ୍ଟ ଆପ୍ଲାଏ ଫର୍, ଆପଣ କେଉଁ ଆପ୍ଲାଏ କି ଇଏ କରୁଛନ୍ତି, ମାନେ କେଉଁ ପୋଷ୍ଟକୁ ଆପ୍ଲାଏ କରିବେ। ନେମ୍ ଅଫ୍ the candidate ଲେଖିବେ, ଫାଦର୍ସ ନେମ୍, ନହେଲେ ଯଦି ହଜବ୍ୟାଣ୍ଡ ଥିବେ ତାହେଲେ ଲେଖିବେ। ସେକ୍ସ ମେଲ୍ ଆଣ୍ଡ ଫିମେଲ୍ ଲେଖିବେ। ତାର ବାହା ହେଇଛନ୍ତି ନା ନାହିଁ ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍, ତାର ପରମାନେଣ୍ଟ ଆଡ୍ରେସ୍, ତାର ପ୍ରେଜେଣ୍ଟ ଆଡ୍ରେସ୍। ଏଇଠି ଯେଉଁ ଲେଖା ଅଛି, ଏଇଟା ହେଉଛି ଫଟୋ, ନିଜର ଫଟୋ ଦେବେ। ତାପରେ ଏଇଟା ସବୁ ପୂରଣ କରିଦେବେ, ହେଲା। କେବେ କ'ଣ ପାସିଂ ହେଇଛନ୍ତି, କେତେ ପରସେଣ୍ଟ, କେଉଁଥିରୁ କେତେ ମାର୍କ ସବୁ ଥିଲା। ତାପରେ ଏଇଠି ଯାହା ଯାହା ଲେଖା ହେଇଛି, ଆପଣମାନେ ସେୟା ସେୟା ସବୁ ଡକୁମେଣ୍ଟ ଧରିକି ଯିବେ। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବରଟା ନିହାତି ଦରକାର ଭାଇମାନେ। ଯେଉଁମାନେ କରିନ ତାହେଲେ କରିଦିଅନ୍ତୁ, ହେଲା। ସବୁଥିରେ ମାଗୁଛି ଏବେ ଓଡ଼ିଶାରେ, ହେଲା। ଆଉ ଏଇଠି ତୁମର ସିଗ୍ନେଚର ମାରିବ, ମାନେ ଯେଉଁମାନେ ପଠେଇବେ। ଧରନ୍ତୁ ମୋ ନାଁ ହେଉଛି ଅଭିଷେକ ଦାସ, ମୁଁ ବର୍ତ୍ତମାନ ଏବେ ସିଗ୍ନେଚର କଲି ଅଭିଷେକ ଦାସ, ହେଲା। ଏଇ ଜାଗାରେ ସିଗ୍ନେଚର କରିବେ। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ତ ନିଶ୍ଚୟ ଆପଣମାନେ ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।